ଭଦ୍ରକ ଧାମନଗର ତାଳସିଠା ଗାଁ ଡବଲ ମର୍ଡର ଓ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ କୋର୍ଟରେ ହାଜର କରିଛି ପୋଲିସ। ଘଟଣାର 24 ଘଣ୍ଟା ପରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ ପୋଲିସ ଗିରଫ କରିଥିଲା। 2 ଲକ୍ଷ ଟଙ୍କା ହାତେଇବା ପାଇଁ ସ୍ୱାମୀ, ସ୍ତ୍ରୀ ଓ ଝିଅଙ୍କୁ ମର୍ଡର କରିବାକୁ ଅଭିଯୁକ୍ତ ଯୋଜନା କରିଥିଲା ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଥିଲେ। ତେବେ ସୌଭାଗ୍ୟବଶତଃ ଝିଅ ବର୍ତ୍ତି ଯାଇଥିଲା। ଅଭିଯୁକ୍ତ ଗୋପୀନାଥ କହିଥିଲା, ପ୍ରତିଶୋଧ ନେବାକୁ ସେ ଏହି ହତ୍ୟାକାଣ୍ଡ କରିଛି। ଗତ ରବିବାର ରାତିରେ ପ୍ରଥମେ ଧରମ ବାପା ରବୀନ୍ଦ୍ର ବେହୁରିଆକୁ ଫୋନ୍ କରି ଡାକିଥିଲା ଅଭିଯୁକ୍ତ। ମଦ ପିଇ ଚନ୍ଦ୍ରପୁର ପୋଲିସ ନିକଟରେ ରବୀନ୍ଦ୍ରକୁ ହତ୍ୟା କରିବା ପରେ ଘରକୁ ଆସିଥିଲା। ଆଉ ଘରକୁ ଆସି ମାକୁ ଶିଳପୁଆରେ ଛେଚି ମାରିଥିଲା, ଭଉଣୀକୁ ବାନ୍ଧି ଦୁଷ୍କର୍ମ ବି କରିଥିଲା। ଏହାପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ପରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଗିରଫ କରିଥିଲା ଭଦ୍ରକ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଭଳି ଭାବରେ 2 ଦିନ ହେଲାଣି ଲଗାତାର ଏହି ଘଟଣା ଉପରେ ନଜର ରହିଛି ଏବଂ ଗିରଫ ହୋଇଛି ବର୍ତ୍ତମାନ ଅଭିଯୁକ୍ତ ଗୋପୀନାଥ, ତାକୁ କୋର୍ଟ ଚାଲାଣ କରାଯିବା ପାଇଁ କଣ ବର୍ତ୍ତମାନ ବନ୍ଦୋବସ୍ତ କରାଯାଉଛି? ରିମାଣ୍ଡରେ ନେବା ପାଇଁ କୌଣସି ପ୍ରକାର ସୂଚନା ରହୁଛି କି?
ଦେଖନ୍ତୁ ଯୋଗମାୟା, ଗୋଟେ କଥା ହଉଛି, ବର୍ତ୍ତମାନ ଗୋପୀନାଥ ଯିଏ ରହିଲେ ସେ ଡବଲ ମର୍ଡର ରହିଲେ, ଦୁଇ ଦୁଇଟି ହତ୍ୟା, ଗୋଟେ ଦୁଷ୍କର୍ମ, ଗୋଟେ ଲୁଟ୍ ଘଟଣା, ସେ ଚାରିଟି ଘଟଣାରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ 302, 376, 450, 380, 364, 201 ଏଇଭଳି ସବୁ ଦଫା ଲଗାଯାଇଛି ଏବଂ ତାଙ୍କୁ ଗୋଟେ ପୋସ୍କୋ ଆକ୍ଟ ମଧ୍ୟ ଲଗାଯାଇଛି। କିନ୍ତୁ ଯଦି ଏ ଯୋଜନା କିନ୍ତୁ ପୋଲିସର ଯାହା ସୂଚନା ଅଛି, ତାଙ୍କୁ ବର୍ତ୍ତମାନ ପୋଲିସ ରିମାଣ୍ଡରେ ନେବ ନାହିଁ। କିନ୍ତୁ ଅଦ୍ୟାପ ସବୁଠୁ ବଡ଼ କଥା ହଉଛି, ତାଙ୍କ ପରିବାର ଯୋଉ ଗୋପୀନାଥ ମହାନ୍ତି, ତାଙ୍କ ପରିବାର ପକ୍ଷରୁ ମଧ୍ୟ କେହି ବେଲ୍ ପାଇଁ ମଧ୍ୟ ଆବେଦନ କରିନାହାନ୍ତି। ତେଣୁ ଆଜି ପୋଲିସ ତାଙ୍କୁ ଆଣିଛି, ତାଙ୍କୁ ପାଖାପାଖି 2ଟାରୁ 3ଟା ଭିତରେ ବୋଧେ ହାକିମ ଜେରା କରିବେ। ସେଇ ସମୟରେ ଜଣାପଡ଼ିବ ସ୍ପଷ୍ଟ ଚିତ୍ର କଣ, ତାଙ୍କୁ କଣ କଣ ଦଣ୍ଡ ମିଳିବ ବୋଲି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଭଦ୍ରକ ସହର ନୁହଁ, ଓଡ଼ିଶାରେ ମଧ୍ୟ ଚାଞ୍ଚଲ୍ୟ ଖେଳି ଯାଇଥିଲା ଏବଂ ସମସ୍ତ ଓଡ଼ିଶାବାସୀ ଜାଣୁଛନ୍ତି ଯେ କଣ ଦଫା ଦିଆହବ ଏବଂ କଣ ତାଙ୍କୁ ଶାସ୍ତି ଦିଆହବ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଗିରଫ କରିସାରିଲା ପରେ ଗୋପୀନାଥକୁ ବର୍ତ୍ତମାନ ତାର ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ପାଇଛନ୍ତି କି? ସେମାନେ ଏହି କଥାକୁ ସ୍ୱୀକାର କରିଛନ୍ତି କି? ଯେଭଳି ଭାବରେ ନିଜେ ଗୋପୀନାଥ ଏହାକୁ ସ୍ୱୀକାର କରିଥିଲା, ତାର ଦୋଷ ସ୍ୱୀକାର କରିଥିଲା, ପରିବାର ଲୋକେ କଣ କହୁଛନ୍ତି ଏହାକୁ ନେଇ?
ଦେଖନ୍ତୁ, ଗୋପୀନାଥଙ୍କ ବାପାଙ୍କ ସହିତ ଗୋପୀନାଥଙ୍କ ସମ୍ପର୍କ ପାଖରେ 10 ବର୍ଷ ଛିନ୍ନ ଥିଲା। ତେଣୁକରି ଗୋପୀନାଥଙ୍କ ବାପା ଏ ନେଇ କୌଣସି ମୁହଁ ଖୋଲିନଥିଲା ବେଳେ କେବଳ ଗୋଟେ କଥା ସେ କହିଛନ୍ତି ଯେ ଯଦି ଗୋପୀନାଥ ଦଣ୍ଡ କରିଛି ତାକୁ ଶାସ୍ତି ଦିଆଯାଉ। ଏବଂ ଯାହା ଲୋକଙ୍କର ଗାଁ ଲୋକଙ୍କ କହିବା କଥା ହେଲା, ଯେପରି ଭାବରେ ଗୋପୀନାଥ ଗୋଟିଏ ପରିବାରକୁ ପୁରା ମୂଳପୋଛ କରିଦେଲେ, ବାପା ମା ମୂଳପୋଛ କରିଦେଲେ ଏବଂ ଭଉଣୀ ସହିତ ଦୁଷ୍କର୍ମ କଲେ, ସେ ନେଇ ପୁରା ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ସମସ୍ତେ ଚାହୁଁଛନ୍ତି ଯେ ଗୋପୀନାଥକୁ ଅଧିକରୁ ଅଧିକ ଦଣ୍ଡ ମିଳୁ। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ। ଏବଂ ପ୍ରତିନିଧି ପାର୍ଥ ସାରଥୀ ନାୟକ ଅଧିକ ସୂଚନା ଦେଉଥିଲେ। ଅଭିଯୁକ୍ତ ଗୋପୀନାଥକୁ 24 ଘଣ୍ଟା ପରେ ଗିରଫ କରିସାରିଛି ପୋଲିସ, ବର୍ତ୍ତମାନ କୋର୍ଟରେ ହାଜର ମଧ୍ୟ କରିସାରିଛି ପୋଲିସ।